ଓମ୍ ଶାନ୍ତି। ଏହି ଶରୀରର ନାମ ବ୍ରହ୍ମାକୁମାରୀ ଆଶା। ଲୌକିକ ଘର ହେଉଛି ଜଗତସିଂହପୁର ଜିଲ୍ଲା। ଏକ ଆଧ୍ୟାତ୍ମିକ ପରିବାରରେ ମୋର ଜନ୍ମ। ଛୋଟବେଳୁ ବିଶେଷ ଭାବରେ ମୋର ଆଧ୍ୟାତ୍ମିକ ପ୍ରତି ବହୁତ ରୁଚି ଥିଲା। ଏମିତି ଭାବରେ ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ଭକ୍ତି କରେ। ବିଶେଷ ଭାବରେ ଜଗନ୍ନାଥଙ୍କ ଭଜନ ଏସବୁ ମୋତେ ବହୁତ ଭଲ ଲାଗେ। ପୂଜା ପାଠ ଏସବୁ ପ୍ରତି ରୁଚି ନଥିଲା, କିନ୍ତୁ ମୁଁ ମନେ ମନେ ବହୁତ ଭଲ ପାଏ, ଭାବନା ମୋର ବହୁତ ଥିଲା। ସେହିପରି ଭାବରେ ମେଟ୍ରିକ୍ ପଢ଼ିବା ସମୟରେ ମୋତେ ବାବାଙ୍କର ପରିଚୟ ମିଳିଲା। ମୋର ଜଣେ ସାଙ୍ଗ ମୋତେ ସେ ପ୍ରଥମେ କହିଲା, ଏମିତି ଜଗତସିଂହପୁରରେ ଗୋଟେ ଆଶ୍ରମ ଅଛି, ଯେଉଁଠି ସ୍ୱୟଂ ଭଗବାନଙ୍କ ସହିତ ଯାଇ କଥାବାର୍ତ୍ତା କରିପାରିବ। ତାପରେ ମୋତେ ସେ କଥାଟା ବହୁତ କରେଣ୍ଟ ପରି ଲାଗିଥିଲା। ମୁଁ କହିଲି, ଆଉ ସେ ଏ ବି କହିଥିଲା, କିନ୍ତୁ ସେଇଠି ଗଲେ ମ୍ୟାରେଜ୍ କରିବାକୁ ହେବନି, ଘର ସଂସାର କରିବାକୁ ହେବନି। ମୁଁ ତାକୁ ଏକଥା କହିଥିଲି ଯେ କେହି ଘର ସଂସାର କରିବେନି, ତାହେଲେ ସୃଷ୍ଟି ତ ବିନାଶ ହେଇଯିବ। ତ ସେ ମୋତେ କହିଥିଲା, ସୃଷ୍ଟିର ରଚୟିତା ହେଲେ ସ୍ୱୟଂ ପରମାତ୍ମା, ସିଏ ତ ଚିନ୍ତା କରିବେ, ଆମେ କାହିଁକି ଚିନ୍ତା କରିବା? ଯିଏ ସୃଷ୍ଟି ରଚନା କରିଛନ୍ତି ତାଙ୍କୁ ସୃଷ୍ଟିର ଚିନ୍ତା। ତ ସେଇ ଦିନଠାରୁ ମୋର ବି ଗୋଟେ ବହୁତ ଇଚ୍ଛା ହେଲା, ମୁଁ ବି ଯିବି। ତ ଘରେ ଆସି କହିଲା ପରେ ଘରେ ମା ବି ରାଜି ହେଲେନି। ତାପରେ ବହୁତ ଚେଷ୍ଟା କରିକିରି ଆସିଲି। ଆସିବା ପରେ ଦୁଇଥର ଫେରି ସାରିବା ପରେ ତୃତୀୟ ଥର ବାବାଙ୍କ ଘରେ ଯେତେବେଳେ ଆସି ପହଞ୍ଚିଲି, ମୋର ବହୁତ ବାବାଙ୍କ ଘରେ ଆସି ପହଞ୍ଚି ସାରିବା ପରେ ବହୁତ ଖୁସି ଆସି, ଖୁସି ଏତେ ଖୁସି ଲାଗିଲା, ମାନେ ତା ପୂର୍ବରୁ ମୁଁ ଏମିତି ଖୁସିର କେବେ ଅନୁଭବ କରିନଥିଲି। ଏମିତି ମୋତେ ଲାଗିଲା ଯେମିତି ମାନେ ଏଇ ପ୍ରକୃତରେ ମୋର ନିଜ ସ୍ଥାନ ହେଉଛି ଏଇଠି। କିଛି ଦିନ ହେଲା ମୁଁ ଛାଡ଼ିକି ଚାଲି ଯାଇଥିଲି, ଆଉ ଏଇଠିକି ପୁଣି ଆସିଛି। ତେମିତି ତାପରେ ମୋତେ ଆମେ ବିଶେଷ ଭାବରେ 5-6 ଜଣ ସାଙ୍ଗ ଜ୍ଞାନରେ ଚାଲୁଥିଲୁ। ଆମକୁ ଜଣେ ଭାଇ ବାବାଙ୍କର ପରିଚୟ ଦେଇଥିଲେ। ସିଏ କହିଥିଲେ, ଯେତେବେଳେ ମାଉଣ୍ଟ ଆବୁରେ ପରମାତ୍ମା ଆସନ୍ତି ଦାଦିଙ୍କ ଶରୀର ଜାଣିନଥିଲି, ଖାଲି ପରମାତ୍ମା ଯେତେବେଳେ ଆସନ୍ତି ଯାହାଙ୍କ ଶରୀରରେ, ସରି ମାଉଣ୍ଟ ଆବୁ ବୋଲି ବି ଜାଣିନଥିଲି, ଖାଲି ଏତିକି କଥା କହିଥିଲି, ଯେତେବେଳେ ବାବା ଯାହା ଶରୀରରେ ଆସନ୍ତି ସେମିତି ଟିକେ ଲାଲ ହେଇଯାଆନ୍ତି, ଟିକେ ଥରି ଯାଆନ୍ତି, ତ ଆମେ ଜାଣୁ ସେଇ ସମୟରେ ବାବା ଆସିଲେ। ତ ମୋ ଭିତରେ ସେଇ ଜିନିଷଟା ରହିଯାଇଥିଲା ସବୁବେଳେ। ମୁଁ ଭାବେ କେମିତି ଯେତେବେଳେ ପ୍ରଥମେ ଜଗତସିଂହପୁର ଆସିଲି, କ୍ଲାସ୍ ରୁମ୍ରେ ବସିଛି, ତ ଜଣେ ଭାଇ କ୍ଲାସ୍ କରୁଥିଲେ। ମୁଁ ଖାଲି ଏହା ଭାବୁଥାଏ, ବାବା ବର୍ତ୍ତମାନ କେମିତି ଆସିବେ, ମୁଁ ସେଇଟା ଅନୁଭବ କରିବି, ଦେଖିବି। ତ ବ୍ରହ୍ମା ବାବାଙ୍କ ଫଟୋ ଆଉ ସେ ଭାଇଙ୍କ ତସବିର ଦେଖୁଥାଏ, ମୋତେ ଯେମିତି ଲାଗୁଥାଏ ବାବା ହିଁ ଆସି ବସିଛନ୍ତି। ତେମିତି କିଛି ସମୟ ପରେ ଯେତେବେଳେ ସେ ଭାଇ ଦୃଷ୍ଟି ଦେଲେ, ଦୃଷ୍ଟି ବି ମୁଁ ଜାଣିନଥିଲି ଦୃଷ୍ଟିର ମହତ୍ତ୍ୱ କ'ଣ, ଦୃଷ୍ଟି କେମିତି ଦିଆଯାଏ, କିନ୍ତୁ ମୁଁ ସେ ସମୟରେ ଦୃଷ୍ଟି ଦେଇଛି। ତ ମୋତେ ଏମିତି ଲାଗିଲା ଯେମିତି ମୁଁ ମାନେ ନିଜକୁ ପୁରା ହଜେଇ ଦେଇଥିଲି, କିଛି ବି ମାନେ ପୁରା ଏତେ ଏମିତି ଏକାନ୍ତର ଅନୁଭବ ହେଲା। ଏତେ ସୁନ୍ଦର ସ୍ଥାନ, ଏତେ ସୁନ୍ଦର ଅନୁଭବ। ଆମେ ତ ସବୁଦିନେ, ଆମର ଘର ବହୁତ ଦୂର ଥିଲା, ଟିକେ ଯିବା ଆସିବାର ଅସୁବିଧା ଥିଲା, ସବୁଦିନେ ତ ଆସିପାରିବୁନି ଆଉ ଏ ଅନୁଭବ ବି କରିପାରିବୁନି। ତ ସେଥିପାଇଁ ଇଏ ଗୋଟେ ସଂକଳ୍ପ ଆସୁଥାଏ। ତାପରେ ସେଇ ଦୃଷ୍ଟି ଦେବା ସମୟରେ ମୋତେ ଏତେ ଶକ୍ତିର ଅନୁଭବ ହେଲା। ପଛରେ ତ କ୍ଲାସ୍ ପରେ ଲାଇଟ୍ ଦିଆହେଲା, ସମସ୍ତେ ଉଠିଲେ, ଆଉ ମୁଁ ଉଠି ବି ପାରୁନଥାଏ କି କିଛି ଯେତେ ଚେଷ୍ଟା କରୁଥାଏ କ'ଣ କହିବି, କିଛି କଥା ବି କହିପାରୁନଥାଏ। ତେମିତି କିଛି ସମୟ ପରେ ମୋତେ ଜଣେ ଭଉଣୀ ବାର ବାର ଯେତେବେଳେ ପଚାରିଲେ, ମୁଁ ଖାଲି ଧୀର କଣ୍ଠସ୍ୱରରେ କହିଲି, ବାବା ମନେ ପଡ଼ିଲେ। ତ ବାସ ସେଇଦିନ ପଛରେ ମୁଁ ଅନୁଭବ କଲି ମୋତେ ଶିବବାବା ହିଁ ଦୃଷ୍ଟି ଦେଇଥିଲେ ସେ ସମୟରେ। ତ ପଛରେ ମୋତେ ଏତେ ବହୁତ ଭଲ ଲାଗିଲା, ମୁଁ ସେୟା କହିଲି ବାବା ମାନେ ସେ ଦୃଷ୍ଟି, ସେଇ ଅନୁଭବ ପଛରେ ମୋତେ ବହୁତ ଶକ୍ତି ଦେଇଥିଲା। ଏହିପରି ଭାବରେ ଯେମିତି କୁହନ୍ତି, ବଚପନ କେ ଦିନ ଭୁଲା ନ ଦେନା, ଆଜ ହସି କଲ ରୁଲା ନ ଦେନା। ତ ଯେମିତି ଛୋଟ ପିଲା ଯେତେବେଳେ ଚାଲି ଶିଖିନଥାଏ, ଖାଇ ଶିଖିନଥାଏ, ସବୁ ମା କ'ଣ ହାତ ଧରିକି ଚାଲିବା ଶିଖେଇ ଦେଇଥାଏ, ଖାଇବା ଶିଖେଇ ଦେଇଥାଏ, ସବୁ କିଛି କରିଥାଏ। ତ ଛୋଟବେଳେ ବିଶେଷ ଭାବରେ ବାବାଙ୍କର ବହୁତ ସ୍ନେହର ଅନୁଭବ ହେଇଥାଏ। ଧୀରେ ଧୀରେ ଆମେ ଯେତେବେଳେ ବଡ଼ ହଉ, ମାନେ ଟିକେ ପୁରୁଣା ହଉ, ତ ବାବା ଆମକୁ ଧୀରେ ଧୀରେ ମାନେ ମାୟା ସହିତ ବି ପରୀକ୍ଷା ଆମର ଆସିଯାଇଥାଏ। ତାପରେ ବଡ଼ ଦିଦି ସୁଲୋଚନା ଦିଦିଙ୍କର ଯେତେବେଳେ ମୋତେ ବଡ଼ ଦିଦି ପ୍ରଥମେ ଦେଖିଲେ, ଦିଦିଙ୍କର ଆଶୀର୍ବାଦ, ଦିଦି ମୋତେ କହିଲେ ଅଛି ବ୍ରହ୍ମାକୁମାରୀ ବନେଗି। ତ ସେଇଦିନଠାରୁ ଦିଦିଙ୍କର ବରଦାନ ବି ମୋର ସବୁବେଳେ ମନେ ରହିଥାଏ। ଆଉ ସୁଲୋଚନା ଦିଦି ବି, ମୁଁ ସେ ସମୟରେ ମୋତେ 17 ବର୍ଷ ହେଇଥାଏ, ଦିଦି ଯେତେବେଳେ ମୋତେ ସୁଲୋଚନା ଦିଦି ପ୍ରଥମେ ଦେଖିଲେ ବହୁତ ଖୁସି ହେଇଯାଇଥିଲେ। ଆଉ ଖୁସି ହେଇକି ମୋତେ ଆସି ପଚାରିଲେ, କହିଲେ ତମେ ବାବାଙ୍କ ଘରେ ରହିବ? ମୁଁ କହିଲି ହଁ ରହିବି। ନା ଆଉ ବାବାଙ୍କ ଘରେ କେଉଁଦିନ ଶାଗ ଭାତ ଖାଇବାକୁ ପଡ଼ିବ ତ କେଉଁଦିନ କ୍ଷୀରି ଭାତ ବି ଖାଇବାକୁ ପଡ଼ିବ, ଆଉ କରିବ? ମୁଁ କହିଲି ହଁ ଦିଦି। ତାପରେ କହିଥିଲେ ଝାଡ଼ୁ ପୋଛା ବର୍ତ୍ତନ ସବୁ ସେବା କରିବାକୁ ପଡ଼ିବ, କରିବ? ତ ଶେଷରେ ମୁଁ କହିଥିଲି ଦିଦି ବାବା କେ ଲିଏ ହମ୍ ସବ କୁଛ କର ସକେଙ୍ଗେ। ତ ଦିଦି ବି ବହୁତ ଖୁସି ହେଇଯାଇଥିଲେ। ଆମେ ସେଇ ଭାଗ୍ୟବାନ ଆତ୍ମା, ସେଇ ବହୁତ ବହୁତ ମହାନ ଭାଗ୍ୟଶାଳୀ ଆତ୍ମା, ଯିଏ ସ୍ୱୟଂ ପରମାତ୍ମାଙ୍କର ପାଳନାରେ ପାଳିତ ହେଉଛୁ। ସେଇ ଶିବ ପରମାତ୍ମା ଆମକୁ ରୋଜ ରୋଜ ଅମୃତ ବେଳାରେ ଉଠଉଛନ୍ତି, ଆମକୁ ତାଙ୍କ ଭଣ୍ଡାରରୁ ଆମେ ତାଙ୍କ ସାଥିରେ ବି ଖାଉଛୁ, ମାନେ ତାଙ୍କ ପାଳନାରେ ଆମେ ପାଳିତ ହେଉଛୁ। ପରମାତ୍ମାଙ୍କ ଠାରୁ ଦେଖନ୍ତୁ ଆମକୁ ବହୁତ କିଛି ଖଜାନା ମିଳିଛି। ଆମେ ଯାହାକୁ କହୁଛେ ସଂକଳ୍ପର ଖଜାନା, ସବୁଠାରୁ ଶ୍ରେଷ୍ଠ ଖଜାନା ହେଉଛି ସଂକଳ୍ପର ଖଜାନା, ସମୟର ଖଜାନା, ଶକ୍ତିର ଖଜାନା। ତା ଭିତରୁ ସଂକଳ୍ପ ଶକ୍ତି ହେଲା ସବୁଠାରୁ ଶ୍ରେଷ୍ଠ ଶକ୍ତି। ଯେଉଁ ଶକ୍ତିକୁ ଆମେ ଯାହାକୁ ମଞ୍ଜି କହୁଛେ, ଯେମିତି ଆମେ ମଞ୍ଜି ପୋତିଲେ, ଗୋଟିଏ ମଞ୍ଜି ପୋତିଲେ ଗଛ ହେଉଛି, ତାପରେ ସେ ଗଛରୁ ପୁଣି କେତେ ଫଳ ଫଳୁଛି, ପୁଣି ଆହୁରି କେତେ ପୁଣି ମଞ୍ଜି ବି ସୃଷ୍ଟି ହେଇଯାଉଛି। ତ ସେହିପରି ଭାବରେ ଆମେ ଯେଉଁ ସଂକଳ୍ପ ରଚନା କରୁଛେ, ପ୍ରଥମ ସଂକଳ୍ପ ଅନୁସାରେ ବାଣୀ, ବାଣୀ ଅନୁସାରେ କର୍ମ। ତ ସେଥିପାଇଁ କୁହାଯାଏ ସୋଚ ସମଝ କର କାର୍ଯ୍ୟ କରନା। ତ ଆମେ ଯାହା ବି କରୁଛେ ସବୁବେଳେ ଚିନ୍ତା ପ୍ରଥମେ ଆମ ସଂକଳ୍ପକୁ ଯେବେ ଶ୍ରେଷ୍ଠ ବନେଇବା, ଆମ ଭାବଧାରାକୁ ଯେବେ ଆମେ ଶ୍ରେଷ୍ଠ ବନେଇବା, ଆମର ବାଣୀ ଆଉ ଆମର କର୍ମ ମଧ୍ୟ ଶ୍ରେଷ୍ଠ ବନିବ। ଆମେ ସବୁବେଳେ ଅନ୍ୟ ପ୍ରତି ଏତେ ସଂକଳ୍ପ ପ୍ରତି ଗୁରୁତ୍ୱ ଦେଉନେ। ପ୍ରଥମେ ସୋଚ କାହା ପ୍ରତି ଆମର ବ୍ୟର୍ଥ ଆସୁଛି, ତାପରେ ସୋଚ ସଂକଳ୍ପ ବ୍ୟର୍ଥ ଆସିବା ପରେ ଆମର ବାଣୀ ବି ସେଇ ଅନୁସାରେ ବାଣୀ ବି ବ୍ୟର୍ଥ ଆସିଥାଏ। ଭିତରେ ଗୋଟିଏ ସଂକଳ୍ପ ଚାଲିଛି, କିନ୍ତୁ ଉପରେ ଆମେ ଯେବେ ଅନ୍ୟକୁ ଦେଖେଇଲେ ହେଇଲା ଭଳିଆ କଥା କହିବା, କିନ୍ତୁ ସେଇ ସଂକଳ୍ପର ବି ଆମକୁ ଅନ୍ୟମାନଙ୍କୁ ଅନୁଭବ ହେଇଥାଏ, ପ୍ରଭାବ କିଛି ଭଲ ପଡ଼ିନଥାଏ। ତ ସେଥିପାଇଁ ରୋଜ ରୋଜ ଆମକୁ ପରମାତ୍ମାଙ୍କର ଏତେ ସୁନ୍ଦର ମହାବାକ୍ୟ ମିଳୁଛି, ବାବା ଯାହାକୁ ଆମକୁ ଡେଲି ଜ୍ଞାନର ଖୋରାକ ଦେଉଛନ୍ତି। ଆମେ ପ୍ରଥମେ ଆମ ସଂକଳ୍ପ ଶକ୍ତିକୁ ଶ୍ରେଷ୍ଠ ବନେଇବା। ତ ସଂକଳ୍ପ ଶକ୍ତି ଆମର କେମିତି ଶ୍ରେଷ୍ଠ ହେବ? ସବୁ ଆମେ ପ୍ରଥମେ ଯେତେ ଆମେ ନିଜକୁ ଆତ୍ମା ଭାବିବା। ତ ଆତ୍ମଜ୍ଞାନ ହେଉଛି ଆମର ଗୋଟେ ବହୁତ ବଡ଼ ଲାଇଟ୍, ଯେଉଁ ଲାଇଟ୍ ଦ୍ୱାରା ଆମେ ସବୁ କିଛି ଆମ ଭିତରୁ ଅଜ୍ଞାନତାର ଅନ୍ଧକାର ନାଶ ହେଇଯିବ। କିନ୍ତୁ ଆମେ ସମସ୍ତେ ସବୁଦିନେ ସେଇ ମୂଳ ପାଠ ଆତ୍ମଜ୍ଞାନକୁ ଏତେ ଧ୍ୟାନ ଦେଉନେ। ଆତ୍ମା ବୋଲି ଅନ୍ୟମାନଙ୍କ ସମ୍ବନ୍ଧ ସମ୍ପର୍କରେ ଯେତେ ଆସୁଛେ, କଥାବାର୍ତ୍ତା କରୁଛେ, କିନ୍ତୁ ଏଇ ଆତ୍ମା ଭୁଲିଯିବାରୁ ଆଜି ଆମମାନଙ୍କ ଦ୍ୱାରା ସବୁକିଛି ଭୁଲ ହେଉଛି। ଆତ୍ମା ଦେଖିଲେ କ'ଣ ହେବ ନା, ଆତ୍ମା ଦେଖିଲେ ଆମ ଭିତରେ ଶତ୍ରୁ ମିତ୍ର, ଧନୀ ଗରିବ, ଜାତି ଭେଦ କିଛି ବି ଭାବନା ରହିବନି। ତ ଆମେ ସେ ସମୟରେ କ'ଣ ହେଉଛି, ଯେତେବେଳେ ଦେହ ଭାବୁଛେ ସିଏ ମୋତେ ଏମିତି କହିଥିଲା, ସେ ଏମିତି କରିଥିଲା, କି ସିଏ ଏମିତି ମୋର ଶତ୍ରୁ, ଏସବୁ ଭାବନା ଆସୁଛି, କି ସେ ହିନ୍ଦୁ ମୁସଲିମ। ତ ସେଥିପାଇଁ ଆତ୍ମା ଆମେ ବାବା ଆମକୁ ଡେଲି କହୁଛନ୍ତି, ବଚ୍ଚେ ତୁମ ଆତ୍ମା ହଉ, ତୁମ ଆତ୍ମା ହଉ। ତ ଆମେ ସବୁଦିନେ ଯେତେ ଅଭ୍ୟାସ କରିବା, ଇଏ ହେଉଛି ଆତ୍ମା। ତ ଆତ୍ମା ଦେଖିଲେ କ'ଣ ହେବ ନା, ଆତ୍ମାର ସ୍ୱରୂପରେ ହିଁ ଆମେ ସ୍ଥିତ ରହିପାରିବା। ଆତ୍ମାର ସ୍ୱରୂପ ହେଉଛି ଶାନ୍ତି ସ୍ୱରୂପ, ସାତୋଟି ସତ୍ୱଗୁଣୀ ଆତ୍ମା ଆମେ ସମସ୍ତେ ଜାଣିଛେ। ତ ଶାନ୍ତି ସ୍ୱରୂପ, ସୁଖ ସ୍ୱରୂପ, ପ୍ରେମ ସ୍ୱରୂପ, ଆନନ୍ଦ ସ୍ୱରୂପ, ଶକ୍ତି ସ୍ୱରୂପ, ଜ୍ଞାନ ସ୍ୱରୂପ, ପବିତ୍ର ସ୍ୱରୂପ। ତ ଆମେ ନିଜକୁ ଯେତେବେଳେ ପ୍ରଥମେ ଆତ୍ମସ୍ଥିତିରେ ସ୍ଥିତ କରିବା ଆଉ ଅନ୍ୟମାନଙ୍କୁ ସେଇ ଆତ୍ମିକ ଦୃଷ୍ଟିରେ ଦେଖିବା, ତ ଆମେ ବି ସେଇ ସ୍ୱରୂପରେ ରହିପାରିବା। ଆଉ ଯେତେ ଆମେ ନିଜକୁ ଆତ୍ମା ଭାବିବା, ସେତେ ଆମକୁ ଶାନ୍ତିର ଅନୁଭବ ବି ହେବ, ସୁଖର ଅନୁଭବ ହେବ। କିନ୍ତୁ ଆମେ କର୍ମଧନ୍ଦାରେ ଭିତରେ ଆସିବା ପରେ କ'ଣ ହେଉଛି ନା, ଆମେ ସେ ମୂଳ ପାଠକୁ ଭୁଲି ଯାଇଛେ। ଆମେ ସମସ୍ତେ ଯେଉଁଦିନ ବାବାଙ୍କୁ ଜାଣିଲେ, ବାବାଙ୍କ ଘରକୁ ଆସିଲେ, ପ୍ରଥମେ ଆମେ ସେଇ ଆତ୍ମଜ୍ଞାନ ହିଁ ଜାଣିଲେ, ମୁଁ ଆତ୍ମା, ଆଉ ସମସ୍ତଙ୍କୁ ଆତ୍ମା ଦୃଷ୍ଟିରେ ଦେଖିବା। କିନ୍ତୁ ସବୁ ସମୟରେ ଆମର ସେଇ ସ୍ଥିତି ରହୁନି, ଆତ୍ମିକ ସ୍ଥିତି ରହୁନି, ଆମେ ଭୁଲି ଯାଉଛେ। ତ ଭୁଲିବା ଦ୍ୱାରା କ'ଣ ହେଉଛି ନା, ଆମ ଦ୍ୱାରା ଆମର ଚାଲିଚଳନ, କଥାବାର୍ତ୍ତା ସବୁ ଭୁଲ ହେଉଛି। ତ ସେଥିପାଇଁ ପରମାତ୍ମା ଆମକୁ ପକ୍କା କରୁଛନ୍ତି, ଆମେ ସବୁଦିନେ ଯେତେ ସବୁ ସମୟରେ ଯାହାକୁ ବି ଦେଖିବା, ଆତ୍ମା ଦୃଷ୍ଟିରେ ଦେଖିବା, ଆଉ ନିଜକୁ ବି ପ୍ରଥମେ ଆତ୍ମନିଶ୍ଚୟ କରିବା। ମୁଁ କିଏ? ମୁଁ ହେଉଛି ଗୋଟେ ଆତ୍ମା, ଅଜର ଅମର ଅବିନାଶୀ ଆତ୍ମା। ମୁଁ ଆତ୍ମା ଶାନ୍ତି ସ୍ୱରୂପ, ସୁଖ ସ୍ୱରୂପ, ପ୍ରେମ ସ୍ୱରୂପ। ଯେତେ ଆମେ ଆତ୍ମିକ ସ୍ଥିତିରେ ରହିବା, ସେତେ ପରମାତ୍ମା ବି ମନେ ପଡ଼ିବେ। ଆଉ ଆତ୍ମାର ସଂସାର ସମ୍ପୂର୍ଣ୍ଣ ଅଲଗା। ଆମେ ଦେହ ଭାବିଲେ ଯେମିତି ଦେହଧାରୀ ମା ବାପା ବନ୍ଧୁ ସମସ୍ତେ ମନେ ପଡ଼ୁଛନ୍ତି, ତ ସେମିତି ଆତ୍ମା ଭାବିଲେ ଆତ୍ମାର ସଂସାର ହେଉଛନ୍ତି ପରମାତ୍ମା, ଆତ୍ମାର ଘର ହେଉଛି ପରମଧାମ, ଆତ୍ମାର ପିତା ପରମାତ୍ମା। ପରମାତ୍ମା ହିଁ ଆମର ମାତା ପିତା ବନ୍ଧୁ ସଖା ସ୍ୱାମୀ ସବୁକିଛି। ତ ମୂଳ ପାଠ ହେଲା ଆମେ ନିଜକୁ ଯେତେ ଆତ୍ମନିଶ୍ଚୟ କରିବା, ଯେଉଁ ଅଢ଼େଇ ଅକ୍ଷର ଆତ୍ମା, ତ ପରମାତ୍ମା ଆମକୁ ରୋଜ ସେ ପକ୍କା କରୁଛନ୍ତି, ଆମେ ନିଜକୁ ଆତ୍ମନିଶ୍ଚୟ କରିବା। ଦୁନିଆରେ ଦେଖନ୍ତୁ, ଆଜି ଯେତେ ଲଢ଼େଇ ଝଗଡ଼ା ସବୁ କିଛି, ଯେତେବେଳେ ଜଣେ ଜଣକୁ ଦେହ ଭାବିବା ଦ୍ୱାରା ହିଁ ଆମେ କହୁଛେ ପାଞ୍ଚ ବିକାରର ମୂଳ ଜନନୀ ହେଉଛି ଦେହ ଅଭିମାନ। ତ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ସବୁକିଛି ଦେହ ଅଭିମାନରୁ ହିଁ ଜାତ ହେଇଛି। ତ ଯେବେ ଆମେ ନିଜକୁ ଆତ୍ମା ଭାବିବା, ତାହେଲେ ବସୁଧୈବ କୁଟୁମ୍ବକମ୍, ଇଏ ବିଶ୍ୱ ହିଁ ଗୋଟିଏ ପରିବାର ବନିପାରିବ। ଆଉ ସମସ୍ତଙ୍କ ପ୍ରତି ବି ଆମର ଭାତୃଭାବନା ଆସିପାରିବ, ସ୍ନେହ ମୈତ୍ରୀତା ଭାବନା ବି ଆସିପାରିବ। ଓମ୍ ଶାନ୍ତି।